ହଁ।
ଯୋଉ କହୁଛନ୍ତି ଆପଲ ବେର୍ ଯୋଉଟା କହୁଛନ୍ତି, ଗଙ୍ଗା କୋଳି ଭଳିଆ ବସିବ।
ହୁଁ ହୁଁ ହୁଁ।
ତାର ତିନି ଚାରିଟା ଭେରାଇଟି ବି ଆଥିରେ ଅଛି। ଗୋଟିଏ ପ୍ରକାର ନୁହଁ, ସେଠି ଅଛି ଦୁଇ ପ୍ରକାର, ଏଠି ଗୋଟେ ପ୍ରକାର ଏମିତି।
ଏଇ ଏକ, ଦୁଇ, ତିନି, ଏଇଟା ସବୁ ଗୋଟେ ପ୍ରକାର ଆମ୍ବ ଗଛ।
ନା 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 ନା, ବହୁତ ଲେଖା ହେଇଛି, ଟ୍ୟାଗ ସବୁ ଲାଗିଛି। ଏଇଟା ଗୋଟେ ପ୍ରକାର ଯେମିତି ସେତିକି ବାଟ, ତାପରେ ସେ ଲାଲଟା ଅଲଗା, ସବୁର ଟ୍ୟାଗ ଅଛି।
ଓ, ଟ୍ୟାଗ ଅଛି।
ହଁ।
ହଁ, ତାପରେ ଲେଖା ହେଇଛି କୋଉ ଭେରାଇଟି
କୋଉ ଆମ୍ବ କ'ଣ ସବୁ ଲେଖା ହେଇଛି।
ଓହୋ,
ଲେଖା ହେଇଛି। ଏଇଟା ଜାଣି ଗୋଟେ ପ୍ରକାର ଅଛି, ଏଇଟା ଗୋଟେ ପ୍ରକାର।
ଏ ସବୁ ଟ୍ୟାଗ ଅଛି ନା?
ତା ଦେହରେ ସବୁ ଲେଖା ହେଇଯାଉଛି।
ଧାତ୍ରୀ ଅଁଳା ବି ଲାଲ କଲରର ଅଛି, ମାନେ ଲାଲ ରଙ୍ଗର ଧାତ୍ରୀ ଅଁଳା।
କୋଉଟା କହିଲେ? ହଁ।
ଆଉ ବାପା ଭଲ ଅଛନ୍ତି।
ଚାଲିଛି ଠାକୁରଙ୍କ ଦୟା।
ହଁ, ପଇସା ଚଳିବା ଚାଲିବ।
ଆଉ ନା ନା, ପୁଅ କଲ୍ୟାଣ ନିଜେ କଲେ ଆଉ ସେ ଧାନ ଚାଷ କରିବ ଆଉ କ'ଣ କରିବ?
ଭଗବାନ ଶକ୍ତି ରଖିକି ଦେଇକି ରଖିଥାନ୍ତୁ ସବୁବେଳେ। ଆମେ ସାଙ୍ଗରେ ରାଜନୈତିକ ଭାବରେ ନ ଯାଇ ପାରିଲେ ମଧ୍ୟ ଆମର ସବୁବେଳେ ସଦାସମିତା ରହିଛି, ରହିବ।
ସବୁ ଜିନିଷ କଣ ରାଜନୀତିରେ ସମାନ ହୁଏ?
ହଁ, କିନ୍ତୁ ରହିବ।
ଆମ ସମ୍ପର୍କ, ବ୍ୟକ୍ତିଗତ ସମ୍ପର୍କ ରହିବା ଦରକାର ନା। ଆମେ ଆଉ କାହାର କ୍ଷତି କରିପାରିବୁ?
ଯେଉଁମାନେ ଉଚ୍ଚ ଚେତନାର, ସେମାନେ ସବୁବେଳେ ତାଙ୍କ ସହିତ ସମସ୍ତଙ୍କର ଇଏ ରହିବା ଉଚିତ।
ଏବେ ବାଂଲାଦେଶରେ କଥା ଉଠିଲା, ଆମେ ଆମ ଓଡ଼ିଶାର ଲୋକ, ଆମ ଆଳିର ଲୋକ, ମାନେ ନିଆଳ ପଞ୍ଚାୟତର ଗୋଟେ ଗରିବ ଲୋକଟା ସେ ଜାଗା ପାଇନି, ତମେ ବାଂଲାଦେଶ ଜାଗା ଦେଇସାରିଲଣି।
ସେଇଟା ତ ମାନେ ମତଲବ ନା, ଆଜି ରାଜନଗରଟା ଏଇ ଅବସ୍ଥାକୁ ଯାଇଛି, ମହାକାଳପଡ଼ା ଏଇ ଅବସ୍ଥାକୁ ଯାଇଛି।
ଭିତରକନିକାକୁ ତମେ କ'ଣ କହିବ? ଭିତରକନିକା କହିବ ବାଂଲାଦେଶ ଇଣ୍ଟରନ୍ୟାସନାଲ ମାନ୍ୟତା ପାଇବ।
ମୁଁ ଦେଖିଲି। ହେଲେ ଆମେ କଣ କରିବା, କଣ କହିବା?
କୋଉଠି ତମେ ଅପେକ୍ଷା କରୁଛନ୍ତି, ଆସୁନାହାନ୍ତି, କଥା ହେଇଯାଆନ୍ତୁ। ହଉ, ଆସ ଆସ ଆସ। ହେଇଛି ଫଳ।
ଓ, ଏ ଫଳ ହେଇଛି।
ହଁ, କଲମୀ ଗଛ ନା।
ହଁ, ଫଳ ଅଛି ବା। ହେଇ ଫଳ, ହେଇ ଫଳ, ସବୁଥିରେ ଫଳ ହେଇଛି।
ପିଜୁଳି ବି ସେମିତି ଅଛି, ଛଅ ପ୍ରକାର ଭେରାଇଟିର।
ନଥିଲା ପିଜୁଳି ଆମେ
ବାଡ଼ିରେ ଜାଗା
ଆସିନି, ଯାଇନି ମଞ୍ଜ ନେଇଯିବି ଗଲାବେଳେ ଗୋଟେ ନେଇଯିବି ଗଛ ଗୋଟେ
ଜାଗା ସଫିସିଏଣ୍ଟ ଅଛି ଏବେ ନୁହଁ, ପୁରା ଫାଙ୍କା ଅଛି। ମୁଁ ତ କହିଲି ଘରଟା
କେତେ
ଆଇନି 4 ଦିନ ହେଲା
ଟିକେ
କେତେ ବଡ?
ଆଇନି।
କରିପାରୁନି, ପ୍ଲିନ୍ଥ ପର୍ଯ୍ୟନ୍ତ ଯାଇଛି।
ଏଇଟା ପିଜୁଳି ନା?
ଆଉ ଟିକେ ହେଇଗଲେ ମୁଁ ପୁରା ବାଡ଼ିଟାକୁ ଲଗେଇବି।
ଏଇଟା ପିଜୁଳି।
ହଁ, ଏକରେ।
ଟୋଟାଲ ବାଡ଼ି ଆମର ଫାଙ୍କା, ଏକରେ ବାଡ଼ି, ଏକରେ ଢିଅ ବାଡ଼ି ଆମର ଏକରେ।
ହଉ ହଉ, ଗଲାବେଳେ ପଚାରିବି।
ମାନେ ମୁଁ ତ କହୁଛି, ସେ ଯୋଉ ଘର ପାଖରୁ,
ନା ନା, ସେଇଟା
ମୁଁ ଗୋଟେ ଗଛ ନେବି।
ସେ ଘର ପାଖରୁ ପୁରା ସେ ଲାଷ୍ଟ ପର୍ଯ୍ୟନ୍ତ ହବ।
କିନ୍ତୁ ବିଦେଶରେ ରହିଲେ ପଇସା ମୋଟେ ସେଭ୍ କଲ ନା?
ବିଦେଶ ରହିଲା ବେଳେ ବହୁତ କମ୍ ପଇସା ପାଇଲି। ମୋତେ ଏଠୁ କହିଗଲା 22,000, ମୁଁ ସେଠି ପାଇଲି 13,900।
ମାନେ ପଇସା ନଥିଲା ପାଖରେ।
ହଁ, ଦୁଇରେ ସେଠି ଯୋଉ ଖର୍ଚ୍ଚ, ତାପରେ ଏପଟକୁ ଘରକୁ ଦେଖିବାକୁ ପଡ଼ିଲା, ବନ୍ଧୁବାନ୍ଧବ, ଜେଜେ ମଲେ, ଜେଜେଙ୍କ ବର୍ଷିକିଆ, ମା ମଲେ, ମାର କାମ, ସବୁଥିରେ ଯୋଉଥିରେ 50 50 ଲେଖା ବାହାରିଗଲା ବେଳକୁ ପଇସା ସରିଗଲା।
ହଁ। ହଁ, ଏତେ ସମୟ ତ ପୁରା ସମୟ ବାହାରେ।
ତା ଦୁଇରେ ମୁଁ ସେଠି ଯୋଉ ଗଣ୍ଡଗୋଳ କରିକି ଆଇଲି, ସେଠି 2.5 ଲକ୍ଷ ପଳେଇଗଲା ପୁରା।
ହଉ ହଉ, ଗଲା, ଆଉ ଆସିବନି।
2.5 ଲକ୍ଷ ମୁଁ ମାନେ ଟର୍ମିନେଟ୍ ହେଇକି ପଳେଇ ଆଇଲି, ଆଉ ଲୁଚିକି ପଳେଇ ଆଇଲା, ଏଠୁ ମାଗିବାକୁ ପଳେଇଲା ଏଠି।
ବାହାରେ ଏତେ ସମୟ ଦେଲା ପରେ କଣ କରିବ? ନା, କାଗଜ ଲେମ୍ବୁ।
ନାଇଁ, ଆମର କଟକରେ ଘରେ ଲାଗିବ।
ହଁ।
ଆକ୍ଚୁଆଲି ଘର ଯୋଉଠୁ ହେଇଛି, ଏତିକି ଜାଗା ମାତ୍ର ତାର ଭିତରେ ଲାଗିବ ଠିକ ଠାକ।
ହଁ, କଲମୀ ଗଛଟା ଦରକାର ପଡ଼ିଲେ କାଟିବା ଡାଳ ଆଉ।
କଲମୀ ଗଛ, ଏଇ ଛୋଟ ଗଛ ଗୋଟେ ନିଅ,
ହଁ।
ଡାଳ କାଟିବ ଆଉ କଣ। ଏଇ ଛୋଟ ଗଛଟେ ନିଅ, ବଡ଼ ଗଛ ନିଅ।
ହଁ, କାରଣ ଅଳ୍ପ ଇଏ ବଡ଼ ନୁହେଁ ବା, ଛୋଟ ଛୋଟିଆ ଗୋଟେ ଗଛ।
ଗୋଟେ ଲେମ୍ବୁ ନେଇଯାଅ, ଗୋଟେ ଆମ୍ବ ନେଇଯାଅ।
ହୁଁ, ନା, ଆମ୍ବଟା ନିଅ ନା, ତମର ଫଳିଛି ବାଡ଼ିଟା ଦବ ଆମକୁ ଆଉ।
ନା, ଆମ୍ବ ସେଠି ହବନି। ଫଳିଲାଣି।
ସେଇଆ ଭାଇ ଫଟୋ ଉଠଉଛନ୍ତି,
ମୁଁ ସେୟା ଫଟୋ ଉଠଉଛି।
ମାନେ ଅଲରେଡ଼ି ଏଠି ଭଲ ଗଛ। ଗୋଟେ ଫଟୋ ଉଠେଇ ଦିଅ ଏଠି ଭାଇ।
ଏ ରଖ, ରୁହ।
ଭାଇ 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 ଦେବେନି, ସେ ଉଠେଇ।
ନା ନା,
ଆରେ ମୁଁ ଉଠେଇଦିଏ।
ହଁ,
ଗୋଟେ ଖରାପ ଥାଉ କଣ। ମତେ ଫଟୋ ପଠେଇବେ କିନ୍ତୁ ଆଉ।
ହଁ, ମୁଁ ପଠେଇଦେବି।
ଫଳିଲେ ଲେମ୍ବୁ।
ମୁଁ ଗୋଟେ ସଜନା ଗଛ ଲଗେଇଛି, ଗୋଟେ ଲେମ୍ବୁ ଗଛ ଲଗେଇଲେ ବାସ୍ ସରିଲା।
ହୁଁ। ହଁ, ଏମିତି ଛାତରେ ଯଦି ଏତିକି ବଡ କୁଣ୍ଡରେ, ଛାତରେ ଯଦି ଏତିକି ବଡ କୁଣ୍ଡରେ ଲଗାଯିବ ଲେମ୍ବୁ ଫଳିବ। ଭୁବନେଶ୍ୱରରେ ଜଣେ ଇଞ୍ଜିନିୟର ଏତିକି ବଡ କୁଣ୍ଡ ଲଗେଇଥାନ୍ତି, ମାନେ 100ଟା ଖଣ୍ଡ ଲେମ୍ବୁ ହେଇଥାଏ ସେ ଗଛରେ।
ଫଳିବ। ହଁ,
ନେକ୍ସଟ ଟାଇମ୍ ଆସିଲେ ଗାଡ଼ିରେ ନେଇକି ଯିବାର ଅଛି, ଲେମ୍ବୁ ଟିକେ ନେଇକି ଯିବା।
ଆଜ୍ଞା ଆଜ୍ଞା।
କାହାକୁ ନେଲେନି?
ଆମର ତ ଯଦି ଜିନିଷ ଷ୍ଟାର୍ଟ ହେଲା, ପ୍ରାୟ ଆତଯାତ ରହିବ,
ହୁଁ, ଆପଣ ଦେଖା ହବ।
ପଳେଇ ଆସିବୁ। ସେ ଆମର ମୁଁ ନବାର କିଛି ଅସୁବିଧା ନାହିଁ, ମୋର ବହୁତ ଜିନିଷ ପାଇଁ ଆମର ତ ବାଡ଼ି।
ଘରଟା ହେଇଛି 22,000 ଭଳିଆ ଘରଟା ହେଇଛି। ସେଇଥିରେ ତାକୁ ପୂଜା କରିବି। ବାପା କଥା କୁହନା, ଏଇ ଗାଡ଼ିଟା ମିଳୁନି। ହଁ, ଏବେ ଆମ ଆଣିଛ। ହଁ, ଆଣିବା ଆମର ରାଜବାଟୀ ଗଲା ବେଳକୁ ତାଙ୍କ ଘରଟା ସୁକାନ୍ତ ସାରଙ୍କ ପୁଅ କରୁଛନ୍ତି। ହଁ, ତାଙ୍କ ମେନ୍ ହେଲା ଗଭର୍ଣ୍ଣମେଣ୍ଟ କରେଇ ଦେଲା। ସେ ଯୋଉ ଜାଗାରେ କଲେ ସେଠି ଲୋକ ଗୁଡ଼ାକ ଭିଡ଼ କଲେ। ମିଡ଼ିଆ ବାଲା ନା ନା ଲୋକ କେହି ନାହାନ୍ତି। ଭାଈଙ୍କ ପୁଅ କଥା ପଢୁଛି।
ଏବେ IIT
ହଁ, ଟପ୍ 10 ଭିତରେ ବଲାଙ୍ଗୀରରେ ଅଛନ୍ତି।
ଏବେ IIT Kharagpur ଯାଇଛି।
ଗୋଟେ ମିନିଟ୍ ଆସନ୍ତୁ।
ଟିକେ ଭଲ ଲାଗନ୍ତା।
ହଁ,
ଆପଣ କରିଛନ୍ତି ବହୁତ ଭଲ।
ୱାଇଣ୍ଡିଂ
ବର୍ଷା ଦିନ ଯେତେ ଆପଣ ଇଏ କରନ୍ତୁ, ରହିବ ଟିକେ ରହିବ ବର୍ଷା ଦିନ।
ହଁ, ତ ଘର ଦେଖା ହେଇନି, ବୁଲି ଦେଖିଦେଇକି ଏଇଟା କମ୍ପ୍ଲିଟ୍ ହେଲେ ଯୋଉ ପିଲାମାନେ ନିଡି ପିଲା ଛୋଟବେଳୁ ରହିବେ ଆଉ ମାନେ ପୁରା ଇଏ ପିଓର କି ମାନେ କିଏ ନଥିବେ।
ଗୋଟେ ଭିଡ଼ିଓ ମୋର କରିଦେବେ।
ହୁଁ।
ଇଏ ହେଉଛି ବାରମାସୀ ଆମ୍ବ, ଯେଉଁଟାକି ବର୍ତ୍ତମାନ ବର୍ଷା ଦିନ ଶ୍ରାବଣ ମାସରେ ମଧ୍ୟ ଆମ୍ବ ହେଇଛି। ଆପଣମାନେ ଦେଖିପାରୁଥିବେ। ଯଦି କିଏ ଚାରା ନେବାକୁ ଚାହୁଁଛନ୍ତି, ଯୋଗାଯୋଗ କରନ୍ତୁ। ନମ୍ବରଟା ଲେଖିଦେବେ, 6371719972। ଇଏ ଆମ୍ବ ଦେଖନ୍ତୁ, ବର୍ତ୍ତମାନ ଫଳିଛି ବାରମାସୀ ଆମ୍ବ।
ଆପଣଙ୍କ ନାମ?
ସୁବାଶିଷ ଷଡ଼ଙ୍ଗୀ।
ଆଉ ଆଡ୍ରେସ୍ କୁହନ୍ତୁ।
ଆଡ୍ରେସ୍ ରାଜକନିକା ସମ୍ଭାବନା। ଏ ଟିକେ ପବ୍ଲିକ ଜାଗା ଟିକେ ଅଛି ନା, ମାନେ ଯୋଉ ଗଭର୍ଣ୍ଣମେଣ୍ଟ ଜାଗାଟା। ଗଭର୍ଣ୍ଣମେଣ୍ଟ ଜାଗାରେ କ'ଣ ଗଣ୍ଡି ଗଛ ଲଗେଇ ଲୋକଙ୍କୁ ପାଖାପାଖି ବୋଧେ 10-20 ହଜାର ଗଛ ଖାଲି ଲଗା ହେଇଛି ବିଭିନ୍ନ ଆଡ଼େ।
ଏଇଟା କଣ?